ତାଙ୍କ କଥାରେ ବହୁତ ଭ୍ୟାଲୁ ଅଛି, but at the same time ସେ ଯାହା ସବୁ କହିଲେ ସେ ସବୁ କଥାର କିଛି ଅଲଗା ଅର୍ଥ ଅଛି, ଯେଉଁ ସବୁ କଥାକୁ ମୁଁ ଏବେ ପବ୍ଲିକଲି କହିବି। ପ୍ରଥମ କଥା ହେଲା, ମୋର ଆଉ ମାନିନୀଙ୍କ ମଧ୍ୟରେ ବହୁତ କିଛି ଫରକ ଅଛି, ସୋସିଆଲ ଷ୍ଟାଟସ୍ ବି ବହୁତ ଡିଫର ହେଉଛି। ହେଲେ ଏସବୁ ଜିନିଷ ରିଲେସନସିପ୍ରେ ମ୍ୟାଟର୍ କରେ ନା। ଏତିକି କଥା ଯଦି ସେ ହୃଦୟରୁ ବୁଝିଯିବେ, ତାହେଲେ ମୋତେ ଲାଗୁଛି ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ।
ସାର୍, ମ୍ୟାଡ଼ାମ୍ କହିଲେ କି ଆପଣ ଦୁଇ ଜଣଙ୍କ ଯୋଡ଼ି ପରଫେକ୍ଟ ନୁହେଁ, ଆପଣ ପ୍ଲସ୍ ହେଲେ ସେ ମାଇନସ୍। ଏ ବିଷୟରେ ଆପଣ କ'ଣ କହିବେ?
ୟେସ୍, ସେ ଠିକ୍ କହୁଛନ୍ତି, ମୁଁ ବି ଏ କଥାକୁ ମାନୁଛି। ବଟ୍ ପାୱାର ଜେନେରେଟ୍ କରିବାକୁ ହେଲେ ବହୁତ ମାଇନସ୍ ଆଣ୍ଡ ପ୍ଲସ୍କୁ ଏକାଠି କରିବାକୁ ପଡ଼େ। ଏକଥା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଦେଖିବାକୁ ଗଲେ ବାହାଘର ପରେ ମୋର ଆଉ ମାନିନୀଙ୍କ ପ୍ରେମର ପାୱାର ଏବେ ଜେନେରେଟ୍ ହେବାକୁ ଲାଗିଲାଣି। ସେଥିପାଇଁ ମାନିନୀଙ୍କ ମନରେ ଯେଉଁ ଗିଲ୍ଟ ଫିଲିଙ୍ଗସ୍ ଅଛି ତାକୁ କାଢ଼ି ଆଗକୁ ବଢ଼ିବାକୁ ହେବ।
ସାର୍, ମ୍ୟାଡ଼ାମ୍ କହିବା ଅନୁଯାୟୀ ଆପଣ ସବୁ କାମରେ ପରଫେକ୍ଟ ଆଉ ସେ ସବୁ କାମରେ ଇନପରଫେକ୍ଟ। ଆଉ ସେ ଆପଣଙ୍କ ଜୀବନକୁ ଆସିଲା ପରେ ଆପଣଙ୍କ ଲାଇଫରୁ ଶାନ୍ତି ଚାଲିଯାଇଛି। ସେ କହିଲେ ଯେ ସେ ଆପଣଙ୍କ ପାଇଁ ମୋଟେ ଠିକ୍ ଝିଅ ନୁହନ୍ତି, ଆଉ ବାଧ୍ୟରେ ପଡ଼ି ସେ ଆପଣଙ୍କୁ ବାହା ହେଇଛନ୍ତି। ଏ ବିଷୟରେ ଆପଣ କ'ଣ ମତ ରଖିବେ?
ମୁଁ ସବୁ କାମ ପରଫେକ୍ଟ କରେ, ଆଉ ସେଥିପାଇଁ ମାନିନୀ ମୋତେ ମିଷ୍ଟର ପରଫେକ୍ଟ କୁହନ୍ତି। ଏଇଟା ତାଙ୍କର ଭଲ ଗୁଣ। ବାକି ରହିଲା ତାଙ୍କର ପ୍ରୋବ୍ଲେମେଟିକ୍ ଆଟିଟ୍ୟୁଡ଼୍, ସେଇଟା ଧୀରେ ଧୀରେ ସଲ୍ଭ ହେଇଯିବ। ସେ ମୋ ପରି ପରଫେକ୍ଟ ନୁହନ୍ତି ବୋଲି ତାଙ୍କର ମନ ଦୁଃଖ, ଆଉ ମୋର ଲେବୁଲ୍ ଅଫ୍ ପରଫେକ୍ସନ୍କୁ ସେ ପହଞ୍ଚି ପାରୁନାହାନ୍ତି ବୋଲି ସେ ଦୁଃଖୀ ଅଛନ୍ତି। କିନ୍ତୁ ତାଙ୍କର ଗୋଟେ କଥା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ପ୍ରେମରେ ପରଫେକ୍ଟ ଅପେକ୍ଷା ପ୍ୟୁରିଟି ବେଶୀ ଇମ୍ପୋର୍ଟାଣ୍ଟ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତାଙ୍କ ମନ ଛୋଟ ପିଲାଙ୍କ ପରି କ୍ଲିନ୍ ଆଣ୍ଡ ପିଓର, ସେଥିପାଇଁ କହିବି ସେ ପରଫେକ୍ଟ ନୁହନ୍ତି ବୋଲି ମନ ଦୁଃଖ କରନ୍ତୁନି।
ମାନିନୀ ମ୍ୟାଡ଼ାମ୍, ଆପଣ 7 ଜନ୍ମର ପୁଣ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଏଜେ ସାର୍ ମିଳିଛନ୍ତି।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଏ ଦୁନିଆରେ କୌଣସି ଖରାପ ଲୋକ ସେ ନିଜେ ଖରାପ ବୋଲି କେବେ ବି ଦୁନିଆ ଆଗରେ କହିବନି।
ଭାଗ୍ୟରେ ନାହିଁ ହାତ ପାହାନ୍ତାରୁ ଖୁସି ଯାଏ।
ବଟ୍ ମୋ ୱାଇଫ୍ ସେ ଦୁନିଆ ଆଗରେ ଖରାପ ବୋଲି ସ୍ୱୀକାର କଲେ ମାନେ ଆପଣମାନେ ଭାବନ୍ତୁ ସେ କେତେ ଭଲ।
ଟୋପେ ଢଳ ଢଳ ବର୍ଷା ତତେ ରଖି
ତାଙ୍କ କଥାରୁ ଜଣାପଡ଼ିଗଲା ଯେ ସେ ମୋ ଟଙ୍କା ଓ ପ୍ରପର୍ଟି ପାଇଁ ମୋତେ ବାହା ହେଇନାହାନ୍ତି। That means ସେ ବହୁତ ଭଲ ହୃଦୟର ମଣିଷ।
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
I Hope ଏକଥା ଆପଣମାନେ ସମସ୍ତେ ଭଲ କରି ବୁଝିଯାଇଥିବେ।
ତୋ ବିନା ମୁଁ ନାହିଁ, ତୁ ଖରା ମୋ।
ଆପଣମାନେ ଯାହା ବି ଭାବନ୍ତୁ, ବଟ୍ ମୁଁ କହିବି ମୋର ଆଉ ମାନିନୀଙ୍କ ଯୋଡ଼ି the best ଯୋଡ଼ି। We are made for each other.
ବାହାଘର ତ ହେଇଗଲା, ହେଲେ ବାହାଘର କେମିତି ହେଲା ଆଉ ସେଠି କ'ଣ ସବୁ ଘଟିଥିଲା ଏବେ ମୁଁ ଆପଣମାନଙ୍କୁ କହିବି।
ତାପରେ ଆପଣମାନେ ଡିସାଇଡ୍ କରିବେ ମୁଁ ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି, ଆଉ ମୁଁ ଭଲ ନା ଖରାପ। ଏଜେଙ୍କ ସହିତ ମୋର ଏ ବାହାଘର ପଛରେ ବହୁତ କାରଣ ଅଛି। ସେ ସବୁ କଥା ମୁଁ ଆଜି ଆପଣମାନଙ୍କୁ କହିବି। ଏ ବାହାଘର ଗୋଟେ ବାହାଘର ନୁହଁ, ଧୋକା। ମୁଁ ଏ ବାହାଘର ପାଇଁ ଜମା ବି ରାଜି ନଥିଲି, ତଥାପି ମୁଁ ଏ ବାହାଘର ପାଇଁ ରାଜି ହେବାକୁ ବାଧ୍ୟ ହେଲି। ହେଲେ ଏ ବାହାଘରକୁ ନେଇ ମୋ ମନରେ ବହୁତ ଡର ଥିଲା, ସେଥିପାଇଁ ମୁଁ ଏ ସମ୍ପର୍କରୁ ଦୂରେଇ ଯିବାକୁ ଚାହୁଁଥିଲି, ଯେଉଁଥିପାଇଁ ମେହେନ୍ଦି ଫଙ୍କସନ୍ରୁ ମୁଁ ସେଦିନ ଲୁଚିକି ଯିବା ପାଇଁ ଚେଷ୍ଟା କରିଥିଲି। ସେଦିନ କିଛି ଗୁଣ୍ଡା ମୋତେ କିଡ଼ନାପ୍ କରି ନେଇଯାଇଥିଲେ, ହେଲେ ଏଜେ ଠିକ୍ ଟାଇମ୍ରେ ସେଠି ପହଞ୍ଚି ମୋତେ ସେଭ୍ କରିଥିଲେ। ଏଜେ ଯେତେବେଳେ ଜାଣିଲେ ଯେ ମୋର ତାଙ୍କୁ ବାହା ହେବାକୁ ଇଣ୍ଟରେଷ୍ଟ ନାହିଁ, ସେତେବେଳେ ସେ ମୋତେ ବାଧ୍ୟ ନ କରି ଅନ୍ୟ ଜଣେ ଝିଅକୁ ବାହା ହେବା ପାଇଁ ଡିସାଇଡ଼୍ କରିନେଲେ। କାରଣ ଏଜେ ବହୁତ ଭଲ ଆଉ ତାଙ୍କ ହୃଦୟ ବହୁତ ବଡ଼।
ଅପା, ତମେ ଏଠି ଛିଡ଼ା ହେଇ କ'ଣ ଗପ ଶୁଣୁଛ? ସେଠି କାହାଣୀରେ ଟୁଇଷ୍ଟ ଆସିଗଲାଣି। ମତେ ଲାଗୁଛି ତାଙ୍କ ଟାଇମ୍ ବୋଧେ ଠିକ୍ ଚାଲିନି। ଏଜେ ପ୍ୟାଚଅପ୍ କରି ଚାଲିଛନ୍ତି ଆଉ ସିଏ ଡ୍ୟାମେଜ୍ କରି ଚାଲିଛନ୍ତି।
ମ୍ୟାଡ଼ାମ୍, ସେ ସବୁ ଠିକ୍ ଅଛି, ହେଲେ ବାହାଘର ଦିନ ତ ଏଜେ ସାର୍ ଆପଣଙ୍କୁ ହିଁ ବାହା ହେଲେ ନା?
ତା ପଛରେ ବି ବହୁତ ବଡ଼ କାରଣ ଅଛି, ଯେଉଁଥିପାଇଁ ଏଜେଙ୍କୁ ବାହା ହେବା ପାଇଁ ମୁଁ ବାଧ୍ୟ ହେଲି। ବଟ୍ ଏଜେଙ୍କୁ ମୁଁ ବାହା ହେବାକୁ ଚାହୁଁଛି ବୋଲି କହିଥିଲେ ସେ ମୋତେ ବାହା ହେବା ପାଇଁ କେବେ ବି ରାଜି ହେଇନଥାନ୍ତେ, ଆଉ ଏକଥା ମୁଁ ବହୁତ ଭଲ ଭାବରେ ଜାଣିଥିଲି। ସେଥିପାଇଁ ଏଜେ ଯେଉଁ ଝିଅକୁ ବାହା ହେଇଥାନ୍ତେ, ମୁଁ ତାକୁ ବେହୋସ କରି ସେ ପିନ୍ଧିଥିବା ବାହା ଯୋଡ଼ି ପିନ୍ଧି ଚୁପଚାପ ଆସି ମଣ୍ଡପରେ ବସିଗଲି। ତାପରେ ଏଜେଙ୍କ ଅଜାଣତରେ ଏଜେଙ୍କ ହାତରୁ ମଙ୍ଗଳସୂତ୍ର ଆଉ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିଲି। ଇଏ ହେଉଛି ଏଜେ ଓ ମାନିନୀଙ୍କର ବାହାଘରର କାହାଣୀ।
ଓ, ଆଜି ବା ଚତୁର୍ଥୀ। ଆରେ ରେ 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 ରେ, ସେଇଥିପାଇଁ ଏତେ ସବୁ ଆରେଞ୍ଜମେଣ୍ଟ ହେଇଛି ଆଉ। ଆରେ ଓ, ନାଇସ୍ ନାଇସ୍ ନାଇସ୍। ଏଜେ ବହୁତ ସୁନ୍ଦର ତମ ବେଡ୍ ସଜା ହେଇଛି। ଆରେ ତମେ ଦେଖିଲେ ନିଶ୍ଚୟ ଖୁସି ହବ, ବଟ୍ ଏ ମିଲନ କିନ୍ତୁ ତମକୁ ଖୁସି ହବାକୁ ଦବନି। କେମିତି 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 ଇସିତାକୁ ମିଡିଆ ସାମ୍ନାକୁ ଆଣି ମୁଁ ତମକୁ ବଦନାମ କରିବି। ତମେ ମତେ ଦୁନିଆ ସାମ୍ନାରେ ଅପରାଧୀ ସଜେଇ ଦେଇଥିଲ ନା? ଅପରାଧୀ ସଜେଇ ଦେଇଥିଲ ନା? ଏବେ ତମେ ଦେଖ, ଦେଖ ତମେ।
ସେ ମାନିନୀ ସାମ୍ନାରେ ମୁଁ ତମକୁ ଯଦି ଅପରାଧୀ ନ ସଜେଇଛି, ତାହେଲେ ମୋ ନାଁ ବି ମିଲନ ନୁହଁ। ହେ, ତମ ଲାଇଫରେ ତ ଫାର୍ଷ୍ଟ ଏନିମି ହେଉଛି ମୁଁ, ଆଉ ତମ ଲାଇଫରେ ଆଉ ଦି ଜଣ ଏନିମି ଅଛନ୍ତି। ଜାଣିଛ ସେମାନେ କିଏ? ଆଁ, ଦେଖ, ସେକେଣ୍ଡ ଏନିମି ହେଉଛି ଏ ମାସ୍କ, ଥାର୍ଡ ଏନିମି ହେଉଛି ଏଇ ମୋବାଇଲ। ଜାଣିଛ ମୋର ଭୁଲ କ'ଣ? ମୁଁ ଯେତେବେଳେ ସିଦ୍ଧିକୁ କିଡନାପ କରି ମାନିନୀକୁ ବ୍ଲାକମେଲ କଲି ନା, ସେତେବେଳେ ୟୁଜ୍ କରିଥିବା ଏଇ ମାସ୍କ ଆଉ ଏଇ ମୋବାଇଲ, ଏଇ ଦୁଇଟି ଜିନିଷ ଯଦି ମୁଁ ତମ ରୁମରେ ରଖିଦିଏ, ତାହେଲେ ତମ ଅବସ୍ଥା କ'ଣ ହବ? ତମେ ସିଦ୍ଧିକୁ କିଡନାପ କରିଛ ବୋଲି ମାନିନୀ ଭାବି ନବ। ମାନିନୀକୁ ନେଇ ତମେ ତମ ଲାଇଫରେ ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଯାଉଥିଲ ନା? ହେଲେ ଆଜିଠାରୁ, ନୋ ନୋ ନୋ, ସରି, ଏବେଠାରୁ ତମେ ତା ନଜରରେ ଭିଲିଆନ ହେଇଯିବ। Mister perfectionist to mister kidnapper ତମେ ପାଲଟି ଯିବ।
ଏଜେ ସାର୍, ମ୍ୟାଡ଼ାମଙ୍କର ଏଇ କଥା ଉପରେ ଆପଣଙ୍କର ଭ୍ୟୁ କ'ଣ? ଏଇ କଥାକୁ ନେଇ ଆପଣ କ'ଣ କହିବେ?
ମୁଁ ଆଉ କ'ଣ କହିବି, ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା? ଏଣ୍ଟରଟେନିଂ ନିଶ୍ଚୟ। ଆକ୍ଚୁଆଲି ସିରିଏଲ୍ ଆଉ ମୁଭି ଦେଖିବା ମୋ ୱାଇଫ୍ଙ୍କର ହବି। ସୋ ସେ ଲୋକମାନଙ୍କ ମନରେ କ'ଣ ଅଛି ସେ ସବୁ କଥାକୁ ନୋଟିସ୍ କରି ସସ୍ପେନ୍ସ, ଥ୍ରିଲର, ଫାଇଟ୍ ସବୁକୁ ମିକ୍ସ କରି ଆପଣମାନଙ୍କ ସାମ୍ନାରେ ଗୋଟେ ବହୁତ ବଢ଼ିଆ ଏପିସୋଡ଼ ସେ ପ୍ରେଜେଣ୍ଟ କଲେ। I think ଏଥିପାଇଁ she deserves a big round of applause as a storyteller.
ମୋ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ଆପଣମାନେ ଏ କଥା ମନେ ରଖନ୍ତୁ ଯେ ଆମେ ଦୁଇ ଜଣ ହୃଦୟରୁ ପସନ୍ଦ କରି ପରସ୍ପରକୁ ବାହା ହେଇଛୁ। That's all.
ତୁ ଖରା ମୋ ଛାଇ।
We are made for each other.
Sir, ଆଉ ଗୋଟେ କ୍ୱେଶ୍ଚିନ୍।
ମୁଁ ଜାଣିଛି ଆପଣମାନେ କ'ଣ ପାଇଁ ୱେଟ୍ କରୁଛନ୍ତି। ଆପଣମାନେ ମୋ ୱାଇଫ୍ ମାନିନୀଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଦେଖି ତାଙ୍କର ଗୋଟେ ବ୍ୟୁଟିଫୁଲ୍ ସ୍ନାପ୍ ନେବାକୁ ଚାହୁଁଛନ୍ତି। Am I right? Then okay. Manini, smile.
Madam, smile please.
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
Smile.
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ଦେଖ ଦେଖ, ମୋ ଜ୍ୱାଇଁକୁ ଦେଖ।
ମା, ଏବେ ରିସେପସନ୍ ସରିଗଲା, ଚାଲ ଯିବା।
କ'ଣ ନ ଖାଇ ନ ପିଇ ଆମେ ଏଠୁ ପଳେଇବା?
ହଁ ମା, ଆମ ଟିଭି ରିପେୟାରିଂ କରିବା ପାଇଁ ମେକାନିକ୍ ଆସିବେ ବୋଲି ମୋତେ ମେସେଜ ଆସିଥିଲା।
ସିଦ୍ଧି, ଆମେ ଟିଭି ତ କାଲି ବି ସଜାଡ଼ି ପାରିବା ନା?
ନା ମା, ମୋତେ କାଲି ଜି ସାର୍ଥକରେ ଡିଓଡିର ଫାଇନାଲ୍ ଦେଖିବାର ଅଛି, ସୋ ମୋତେ ଆଜି ହିଁ ଟିଭି ରିପେୟାର କରିବାକୁ ପଡ଼ିବ।
ହେ, ଡିଓଡି ଫାଇନାଲ କାଲି ସନ୍ଧ୍ୟାରେ?
ହେଇ ଦେଖ ମ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ନାଇଁ ନାଇଁ, ମୋର ବି ତ ଦେଖିବାର ଅଛି ନା। ଆଚ୍ଛା ଶୁଣ, ତୁ ଆଜି ମେକାନିକକୁ କହିଦେ ସେ ଯେମିତି ହେଲେ ଆସି ଆଜି ସନ୍ଧ୍ୟାରେ ଟିଭିଟା ସଜାଡ଼ି ଦବ।
ହଁ ମା, ଆମେମାନେ କାଲି ସମସ୍ତେ ଡିଓଡି ଦେଖିବୁ। ଆପଣମାନେ ବି ଡିଓଡି ଗ୍ରାଣ୍ଡ ଫାଇନାଲ ଦେଖିବାକୁ ଜମା ବି ଭୁଲିବେନି। ଡିଓଡି ଗ୍ରାଣ୍ଡ ଫାଇନାଲ ସନ୍ଧ୍ୟା 6:30 ମିନିଟରେ କେବଳ ଆପଣମାନଙ୍କ ଫେଭରେଟ୍ ଚ୍ୟାନେଲ ଜି ସାର୍ଥକରେ।
ଏବେ ମାନିନୀ ପରି ଗୋଟେ ପ୍ରୋବ୍ଲେମେଟିକ୍ ଝିଅ ମୁଣ୍ଡରେ ସନ୍ଦେହର ମଞ୍ଜି ବୁଣି ମୁଁ ତାକୁ ତମ ବିରୁଦ୍ଧରେ ୟୁଜ୍ କରିବି ଯେ, ଆଉ ତାପରେ ସେ ତମକୁ ଏମିତି ଟର୍ଚର କରିବ ଯେ, ଏମିତି ଟର୍ଚର କରିବ, ତମେ ତ ଡାଇରେକ୍ଟ ପାଗଳ ହେଇଯିବ। ଏ ଯେ ତମେ ମୋତେ ପ୍ରତି ସେକେଣ୍ଡରେ ଇନସଲ୍ଟ କରିଥିଲ ନା, ଇନସଲ୍ଟ। ଏବେ ତମେ ଦେଖ, ଦେଖ ତମେ ତମ ଲାଇଫରେ ମୁଁ କେମିତି ନିଆଁ ଲଗାଉଛି, ନିଆଁ।
Madam, smile please.
Thank God AJ ସବୁ ମ୍ୟାନେଜ କରିଦେଲେ, ନହେଲେ ଏ କଥା ଗୋଟେ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରିଥାନ୍ତା।
ତମେ ଯାହା ବି କୁହ ଆକାଶ, ଶାଶୁ ମା ଆମର କେବେ ବି ସୁଧୁରିବେନି।
Thank you all. ଆପଣମାନେ ସମସ୍ତେ ଆମ ରିସେପସନ୍ ପାର୍ଟିକୁ ଆସିଥିବାରୁ ମୁଁ ଆଉ ମାନିନୀ ବହୁତ ଖୁସି। I Hope ଆପଣମାନେ ସବୁ ଏନ୍ଜୟ କରିବେ। Thank you all.
ମୁଁ କ'ଣ କହୁଥିଲି କି,
ଡୋଣ୍ଟ, କିଛି ବି କହିବନି ତମେ, not a single word. ମୁଁ ତମ ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି। ତମର କିଛି ବି କଥା ହେବାର ଅଧିକାର ନାହିଁ। Do you understand? ସମସ୍ତଙ୍କ ସାମ୍ନାରେ ଭୁଲ ସ୍ୱୀକାର କରିଦେଲେ ସବୁକିଛି ଠିକ୍ ହେଇଯାଏନି। ତମକୁ ଯଦି ସତରେ ଗିଲ୍ଟ ଫିଲିଙ୍ଗସ୍ ହେଉଥାନ୍ତା ଆଉ ତା ପାଇଁ ତମେ ରିପେଣ୍ଟ କରୁଥାନ୍ତ, ତାହେଲେ ମିଡ଼ିଆ ଆଗରେ ଯାଇ ଏମିତି ସବୁକିଛି କହିନଥାନ୍ତ। ଲିସିନ୍, ମିଡ଼ିଆ ଆଗରେ ମୋର ପ୍ରେଷ୍ଟିଜ୍ ରଖିବା ତମ ଦାୟିତ୍ୱ ଥିଲା, କିନ୍ତୁ ତମେ ସେ ଦାୟିତ୍ୱ ଠିକରେ ତୁଲେଇଲନି। ଗୋଟେ କଥା ମନେ ରଖ, ଏ ସୋସାଇଟି କେବଳ ଏ ସୋସାଇଟି ପାଇଁ ତମେ ଏଜେର ୱାଇଫ୍। ତମେ କେବଳ ମୋ ମାଆଙ୍କ ପାଇଁ ଏ ଘରର ବୋହୂ ହେଇ ଆସିଛ। ସୋ ତମର ଆମ ଘର ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭଲ ଭାବରେ ଶିଖିନିଅ। ତମେ କିଛି ଗୋଟେ ଛୋଟ ଭୁଲ କରିନ ଯେ ତମେ ସରି କହିଲେ ମୁଁ ତମକୁ କ୍ଷମା କରିଦେବି। ଆଉ ରେଦର ତମେ କ୍ରାଇମ୍ କରିଛ, ଆଉ କ୍ରାଇମ୍ ପାଇଁ ପନିଶମେଣ୍ଟ ଦିଆଯାଏ। ମୋ ଘରେ ତମେ ତମ ଜୀବନର ଶେଷ ନିଶ୍ୱାସ ନେବ, ଆଣ୍ଡ ଏଇଟା ହେଉଛି ତମ punishment, and you deserve it.
ମା। ନା, କିଛି ବି କହନା, ଚୁପ୍ ରହ ପୁରା। ତୋର ଯାହା କହିବାର କଥା ତୁ ପରେ କହିବୁ। ମାନିନୀ, ତୁ ହଉଛୁ ମୋ ଘରର ଲକ୍ଷ୍ମୀ। ତୁ ହସିଲେ ମୋ ଘର ହସିବ, ଆଉ ତୁ ଯଦି କାନ୍ଦିବୁ ତାହେଲେ ମୋ ଘର ବି କାନ୍ଦିବ। ଆଜି ପରି ଦିନ ତୋ ପାଇଁ ବହୁତ ବଡ଼ ଦିନ। ଆଜି ପରି ଦିନରେ ତୋର ଖୁସିରେ ରହିବା ଉଚିତ, ଆଉ ତୁ କାନ୍ଦୁଛୁ। ଯୋଉ ଘରେ ସ୍ତ୍ରୀ ଲୋକମାନେ କାନ୍ଦନ୍ତି ସେ ଘର ଲୋକମାନେ କେବେ ବି ଖୁସିରେ ରୁହନ୍ତିନି।
ମା, ମୁଁ କ'ଣ ଭୁଲ କରିଛି ମା? ଆପଣ ମତେ କୁହନ୍ତୁ, ମୁଁ କ'ଣ ଭୁଲ କରିଛି?
ତୁ କିଛି ବି ଭୁଲ କରିନୁ। ତୁ ଖାଲି ମୋ ଅଭିର ହାତ ଧରି 7 ଜନ୍ମ ପର୍ଯ୍ୟନ୍ତ ଚାଲ। ଆଉ ଭଗବାନ ବି ଏଇଟା ଚାହୁଁଛନ୍ତି। ସ୍ତ୍ରୀର ସମ୍ମାନ ରକ୍ଷା କରିବା ସବୁ ସ୍ୱାମୀଙ୍କର କର୍ତ୍ତବ୍ୟ, ଆଉ ଯୋଉ କର୍ତ୍ତବ୍ୟ ଆଜି ଅଭି ତୋ ପାଇଁ କଲା। ତୋ ଉପରେ ଯେତେ ରାଗ ଅଭିମାନ ଥିଲେ ବି ଆଜି ମିଡ଼ିଆ ସାମ୍ନାରେ ସେ ତୋର କେତେ ପ୍ରଶଂସା କଲା। ମୋ ପାଇଁ ୟାଠୁ ବଡ଼ କଥା ଆଉ କିଛି ବି ନୁହଁ। ମୋ ମନ କହୁଛି ତମ ଦି ଜଣଙ୍କର ସଂସାର ବହୁତ ଭଲରେ ଚାଲିବ ମା। ଆଜିଠାରୁ ତମେ ଦି ଜଣ ସବୁ ସ୍ୱାମୀ ସ୍ତ୍ରୀଙ୍କ ପରି ଖୁସିରେ ରହିବ, ଆଉ ଏ ବିଶ୍ୱାସ ମୋର ଅଛି। ଯା, ରେଡି ହେଇଯା।
ରେଡି ହେବି ଏବେ? ହେଲେ କ'ଣ ପାଇଁ ମା? ସବୁ ତ ସରିଗଲା, ଏବେ ପୁଣି ରେଡି କ'ଣ ପାଇଁ ହେବି?
କିଛି ବି ସରିନି, ବର୍ତ୍ତମାନ ଠାରୁ ସବୁ ଆରମ୍ଭ ହବ।
କ'ଣ ମା?
ହେ ଭଗବାନ, ମତେ କ'ଣ ସବୁ କଥା ଖୋଲିକି କହିବାକୁ ପଡ଼ିବ? ତୁ ଆଗ ଗଲୁ ରେଡି ହେଇଯିବୁ, ତାପରେ ସବୁ କଥା ତୁ ଆପେ ଆପେ ବୁଝିଯିବୁ।
Sir, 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 ଏବେ ଆପଣ ଏଇ ରୁମ୍ ଭିତରକୁ ଯାଇପାରିବେନି ଜମା।
What? Are you mad?
Yes sir. No, no, no sir, no.
ମୁଁ କ'ଣ ପାଇଁ ରୁମ୍ ଭିତରକୁ ଯାଇପାରିବିନି? ଏଣ୍ଡ କିଏ ମନା କରିଛି ରୁମ୍ ଭିତରକୁ ନ ଯିବା ପାଇଁ?
ମୁଁ।
ମା, ତମେ?
ହଁ, ମୁଁ ତତେ ତୋ ରୁମକୁ ଯିବା ପାଇଁ ଜ୍ଞାନକୁ ମନା କରିଥିଲି।
But why?
କାହିଁକି ନା ଆଜି ହେଉଛି ତୋ ଜୀବନର ସବୁଠୁ ଭଲ ଦିନ।
ୟେସ୍। ନୋ ସାର୍, ମୁଁ କିଛି କହୁନି, ଯାହା କହୁଛନ୍ତି ମ୍ୟାଡ଼ାମ୍ କହୁଛନ୍ତି।
ମା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ତୁ ତୋ ରୁମ୍ ଭିତରକୁ ଗଲା ପରେ ଆପେ ଆପେ ସବୁ ବୁଝିଯିବୁ।